ଖରାନେ ଲୋକମାନକେ ତାଲ୍ ସଜ୍ଟା ଅତକା ଆକୃଷ୍ଟ କରବାର୍ ସାଙ୍ଗେ ସାଙ୍ଗେ ଏନ୍ତା ସମୟନେ ତାଲ୍ ସଜ୍ ଯଦି ଖାଇମା ବେଲେ ପେଟ୍କେ ଶାନ୍ତି ଭିଲ୍ ମିଲିଥିସି। ୟାଛିନିକା ଖରାନୁ ଲୋକମାନେ ବଞ୍ଚବାର୍ ଲାଗି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ପିଉଥିବାର ବେଲେ ପ୍ରାକୃତିକ ଫଲ୍ ତାଲ୍ ସଜ୍ର ଚାହିଦା ଭିଲ୍ ଅତକା ରହିଥିବାର ଦେଖବାକେ ମିଲିଛେ। ଭବାନୀପାଟଣା ସହରନୁ କେସିଙ୍ଗା ଯିବା ରାସ୍ତାନେ ଠାନେ ଠାନେ ତାଲ୍ ସଜ୍ ବିକ୍ରି ଚାଲିଛେ। ତ କେନ୍ତା ରହିଛେ ଚାହିଦା, ଲୋକମାନେ କେନ୍ତା ପସନ୍ଦ କରୁଛନ୍ ତାଲ୍ ସଜ୍କେ, ଦେଖୁନ୍ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ସିଜନେବୁଲ୍ ଫଳ ଭିତରେ ଆସୁଛି, ଭଲ ଲାଗୁଛି ଖାଇବାକୁ। ଏତେ ଖରାରେ ବାଟରେ ତ କୋଇ ଦୋକାନ ଫୋକାନ ନଥିଲେ, ପିଲା ଗୁଡ଼ା ଅଛନ୍ତି ଏଠି, ତାଳ ଗାଡ଼ିଟା ନେଲା ବେଳକୁ ରହିଗଲୁ। ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ସିଜନେବୁଲ୍ ଜିନିଷ ବର୍ଷକୁ ଥରେ ଆସେ, ଖାଇବା କଥା। ଆଉ ରେଟ୍ ଆଜ୍ ୟୁଜୁଆଲ୍ ଅଛି, ଯେମିତି ରହିବା କଥା। ଆଉ ବେଶୀ ରେଟ୍ ନାହିଁ। ଏତେ ପରିଶ୍ରମ କରି ପିଲା ଦେଉଛନ୍ତି, ସେଇଟା ବଡ଼ କଥା। ରାସ୍ତା ଉପରେ ମିଳିବା ଜିନିଷଟା ନା, ଭଲ ଲାଗୁଛି, ଟେଷ୍ଟ ବି ଭଲ ଅଛି। ଏ ତ ପୂଜାରେ ତ ସବୁ ଜିନିଷ ରେଟ୍ ରହେ, ୟାର ବି ରେଟ୍ ରହିବ ଟିକେ ଆଉ।
ଖରାରେ ତ ଆଜ୍ଞା ଏଟା କାଢ଼ି କରି ଦେବାର ହେଉଛି, ଆଉ ରେଟ୍ କମ୍ ଆକାରରେ ବି ଦିଆହେଉଛି ଆଜ୍ଞା। ବେଶୀ ଲୋକ ବି ଖାଉଛନ୍। ତେଲୁଗୁ ଏରିଆରେ ତ ବେଶୀ ଡିମାଣ୍ଡ ଅଛି।
ପିସ୍ 5 ଟଙ୍କା, ଆମେ ଏଇଟା କାଟିକରି ଗୋଟେ ଜରିରେ 30 ଟଙ୍କା ଦେଉଛୁ। ଲୋକମାନେ ବି ବହୁତ ପରିଶ୍ରମ କରୁଛନ୍ତି ବୋଲିକି କହୁଛନ୍ତି ଆଉ ନେଉଛନ୍ତି, ଆରୁ ଭଲ ଲାଗୁଛି, ପେଟ ଥଣ୍ଡା ରହୁଛି ବୋଲିକରି କହୁଛନ୍ତି। ସେଥିପାଇଁ ତାଲର ଚାହିଦା ଟିକେ ବେଶୀ ଅଛି। ଆଉ ତାଲ ଏଇଟା ଗଛ ମାନେ ଲାଗିଛି, ସେ ଗଛରୁ ଚଢ଼ିକି ଓହ୍ଲଉଛୁ।
ନିଜେ ଚଢୁଛନ୍?
ନିଜେ ଚଢ଼ୁଛୁ।
ଲୋକ କେତେ ନଉଛନ୍?
ଲୋକ ବେଶୀ ନେଉଛନ୍ତି, ତାଲ ଉପରେ ବେଶୀ ଆଗ୍ରହ ବି ରହୁଛନ୍ତି, ସେଥିପାଇଁ ପୁରା ଭଲ।
ଖରାଦିନ ପାଇଁ ଏଇଟା ହେଲା ଆମର ଭବାନୀପାଟଣାରୁ କେସିଙ୍ଗା ଯିବା ରାସ୍ତା ହେଲା ଚାଞ୍ଚେର। ଇନେ ମାନେ ତାଲ ବିକୁଛନ୍। ଏମାନେ କାଣା ଆସବାର ଯିବା ଯେ ଲୋକମାନକେ ଆକ୍ଚୁଆଲି ଆପଣ ଜାଣିଛନ୍ କେତେବେଳେ ସନଷ୍ଟ୍ରୋକ୍ ହେଉଛି, କେତେବେଳେ କାଣା ଅସୁବିଧା ବି ହେଉଛି। ଇନେ ପାଣି ନାଇଁ ହେଲେ ବି ଆଟଲିଷ୍ଟ ତାଲ ମିଲୁଛେ। ଆଉ ଇ ପିଲାମାନେ କାଣା କରୁଛନ୍ ଆଜ୍ଞା, ସେମାନେ ଦିନସାରା ଏଠୁ ଗଛରୁ ତାଲ ଆଣିକିରି ପ୍ରତି ଜରିକେ 30 ଟଙ୍କାରେ ବିକୁଛନ୍ ଗୋଟେ ଜରିରେ। ସେଠି ଯାହା ହଉ, 10ଟା, 20ଟା, 30ଟା ଯାହା ବି ହଉ, ଆସବା ଯିବା ଲୋକଙ୍କୁ ବି ସୁବିଧା ହେଉଛେ ଖାଇବା ପାଇଁ। ଆଉ କାଣା କହିବି, ମ୍ୟାକ୍ସିମମ୍ ଗୋଟେ ହିଁ ରୁଟ୍ ଅଛେ କଳାହାଣ୍ଡିରେ। କଳାହାଣ୍ଡିରେ 5ଟା ରୁଟ୍ ଅଛେ, ବୁଝିପାରିଲେ? 5ଟା ରୁଟ୍ ଭିତରେ ଭବାନୀପାଟଣାରୁ କେସିଙ୍ଗା ଇ ଭିତରେ ହିଁ ଅଧିକା ତାଲ ଗଛ ଅଛି, ଆଉ ଅନ୍ୟ ଜାଗାରେ ଏତେ ନାଇଁ ନା, ଅଧିକା ଏଇଠି ଏକା।
ଟୁଁଡ୍ କେ ସୁଆଦ୍ ଆର୍ ପେଟ୍ କେ ଥଣ୍ଡା କରିଥିସି ଇ ତାଲ୍ ସଜ୍। ଭବାନୀପାଟଣା ସହରରୁ କେସିଙ୍ଗା ଯିବା ରାସ୍ତାନେ ଅତକା ତାଲ୍ ଗଛ ହିଁ ଦେଖବାକେ ମିଲିଥିସି। ତ ଲୋକମାନେ ଇ ତାଲ୍ ଗଛକେ ନିଜେ ଚଢ଼ିକିନା ଠାନେ ଠାନେ ରାସ୍ତା ତରାନେ ଇ ତାଲ୍ ସବୁ ବିକ୍ରି କରୁଛନ୍। ଲୋକମାନେ ଯେତ୍କି ତାଲ୍ ସଜ୍କେ ପସନ୍ଦ କରୁଛନ୍, ହେତ୍କି ଇମାନଙ୍କର ଲାଭ ବି ହଉଛେ ବୋଲିକିନା କହିଛନ୍। ଜୁହାର।